ବାପା, ବାପା,
କ'ଣ ହେଲା କହ?
ମୋତେ ଗୋଟେ ନୂଆ ମୋବାଇଲଟା କିଣିଦିଅ।
ଆରେ ବାପା, ମୋବାଇଲ ତୋର କି ଆବଶ୍ୟକ?
କ'ଣ କହିଲ ବାପା? ମୋବାଇଲର କି ଆବଶ୍ୟକ? ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, ତମେ କହୁଛ ଯେ ମୋବାଇଲର କି ଆବଶ୍ୟକ। ମୋ ସାଙ୍ଗ ଗୁଡ଼ାକ ସବୁ ମୋବାଇଲରେ ହିଁ କେତେ କ'ଣ କରୁଛନ୍ତି।
ଦେଖିଦେଇଚିଣି ତୋର ସାଙ୍ଗମାନଙ୍କୁ, ଲାଇନରେ ବସି ମୋବାଇଲ ଧରି କହୁଥିବେ ମାର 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 ମାର, ଇଧର ସେ ଆୟା ଉଧର ସେ ଆୟା ପିଛେ ସେ ଆୟା କହୁଥିବେ। ଆଉ ବାକିଟା ମାନେ hello hi bye bye I miss you I love you କରି ରାତି ସାରା ଶୋଇବେ ନାହିଁ କୁଳାଙ୍ଗାର ଯାକ। ମୋବାଇଲ କିଣିଦେବାଟା ବଡ଼ କଥା ନାଇଁ ପୁଅ। ପରଦିନ ଦେଖୁନୁ ମିଥୁନର ପୁଅ, ସିଏ ନା ମୋବାଇଲ ଗେମ୍ ଖେଳି ଖେଳି ମରିଗଲା।
ତାହେଲେ ବାପା ଆଉ ମୋତେ ମୋବାଇଲ କିଣିଦେଲା ପରି ନାହିଁ। ଏତେ ଗୁଡ଼ିଏ ଭାଷଣ ଶୁଣେଇଲେଣି ମାନେ ମୋବାଇଲଟା ମୋତେ ମିଳିବ ନାହିଁ। ଯାଉଛି ଆଉ ଗୋଟେ କି ଆଇଡ଼ିଆଟା କରିନେବି। ହଉ ବାପା, ହେଲା, ମୋବାଇଲ ତ କିଣିଦେଲ ନାହିଁ, ତାହେଲେ ମୋତେ ଗୋଟେ ଭଲ ବାଇକ୍ଟା କିଣିଦିଅ।
ଏ ଟୋକାଟା ଆଉ ମୋତେ ଛାଡ଼ିଲା ଭଳିଆ ଲାଗୁନାହିଁ। ଏମିତି ହେଲେ ବହୁତ ପଇସା ଖର୍ଚ୍ଚ ହେଇଯିବ। ୟାକୁ ଯେମିତି ସେମିତି କରି ଠକିକି ପଠେଇବାକୁ ପଡ଼ିବ, ନହେଲେ ହବ ନାହିଁ। ଆରେ ପୁଅ, ଦ୍ରୁତ ଗତି ମହାବିପତ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏକଥା ଜାଣିଛୁ ନା ନାଇଁ? ଏବେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ଗାଡ଼ି ଚଲେଇବାଟା ତ ଦୂରର କଥା, ରାସ୍ତାରେ ଚାଲିବା ପାଇଁ ବି ଡର ଲାଗୁଛି।
ବାପା ମୋର ବହୁତ ଚାଲାକି, କ'ଣ କିଣିଦିଅ ବୋଲେ କିଛି କିଣି ଦେଉନାହାନ୍ତି। ୟାଙ୍କୁ ଏମିତି ଚାଲାକି କରିବାର ଅଛି କି ପଇସା ବି ସରିବ, ରାଜି ବି ହେବେ। ବାପା, ମୋବାଇଲ ତ କିଣିଦେଲ ନାହିଁ କି ବାଇକ୍ ବି କିଣିଦେଲ ନାହିଁ, ତାହେଲେ ମୁଁ ମ୍ୟାରେଜ୍ ହେବା ପାଇଁ ଚାହୁଁଛି ବାପା।
କ'ଣ କହିଲୁ ରେ ବାପା, ତୁ ମ୍ୟାରେଜ ହବୁ? ଭଲ କଥା ତ, ଯାହା ହଉ ଭଲ ଚିନ୍ତାଧାରା ଗୋଟେ କଲୁ। ନହେଲେ ତୋ ମା ମୋତେ ଛାଡ଼ିଯିବା ଦିନଠୁ ଯେଉଁ ପ୍ରକାର କଷ୍ଟ ଭୋଗିଛି ଭଗବାନ ଜାଣିଛି ରେ। ତମମାନେ ଛୋଟ ଛୋଟ ଥିଲ, ତମମାନଙ୍କ ପାଇଁ ରୋଷେଇ ବାସେଇ କରି ଖିଆପିଆ କରି ସ୍କୁଲ ପଠେଇବାର। ଯାହା ହଉ ତୁ ବାହା ହେଇଗଲେ ମୋର ଟିକେ ହାଲକା ହେଇଯିବ ରେ ବାପା। ହେ ପ୍ରଭୁ, ମୁଁ କହୁ କହୁ କ'ଣ କହିଦେଲି କେଜାଣି, ଟୋକା ମୁହଁରେ ତ ଲଡୁ ଫୁଟିଲାଣି। ଏମିତି ହେଲେ ପଇସା ପତ୍ର ସବୁ ଖର୍ଚ୍ଚ ହେଇଯିବ। ଯେମିତି ସେମିତି ବାହାଘରକୁ କ୍ୟାନସେଲ୍ କରିବାକୁ ପଡ଼ିବ। ଆରେ ବାପାରେ, ମ୍ୟାରେଜ ହେଲେ ତ ବହୁତ ପଇସା ଖର୍ଚ୍ଚ ହେଇଯିବ ରେ। ତୁ ଗୋଟେ କାମ କର, ତୁ ଲଭ୍ ମ୍ୟାରେଜ କରିଦେ।
ନାଇଁ ବାପା, ମୁଁ ମ୍ୟାରେଜ୍ କାହେବି, ମୁଁ ଲଭ୍ ମ୍ୟାରେଜ୍ ଫବ୍ ମ୍ୟାରେଜ୍ କରିବି ନାହିଁ, ମୁଁ ମ୍ୟାରେଜ୍ କାହେବି।
ମୋର ଗୋଟେ କଥା ମାନିବୁ କି?
ହଁ ବାପା କୁହ, ମାନିବି ହେଲା।
ସତରେ ମାନିବୁ ତ? ହଉ ଠିକ୍ ଅଛି। କାଲି ସେମାନଙ୍କ ପାଇଁ ବୋଲି କେତେ ଗାଳି ଶୁଣି ଦେଇଛୁ ହେଲା, ଯାଇକି ଗାଈ ଚରେଇବୁ ଯା।